ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ କ୍ଷୀର ଚିତଉ ପିଠା ବା ମଲାଇ ଚିତଉ ପିଠା କରିକି ଦେଖେଇବି। ଛୋଟ ପିଲାମାନେ କି ବଡ଼ ପିଲାମାନେ ଯେଉଁମାନେ ଚିତଉ ପିଠା ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କ ପାଇଁ ଏଇଭଳି ରେସିପି କଲେ ସେମାନେ ବହୁତ ଭଲ ଭାବରେ ଖାଇପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 4 ଘଣ୍ଟା ଆଗରୁ ଅରୁଆ ଚାଉଳକୁ ଭିଜେଇକି ନେଇଯାଇଛି। ଏଠି ନଡ଼ିଆକୁ କୋରେଇକି ନେଇଯାଇଛି। ଏଠି ଚିନି ନେଇଛି, ଲୁଣ ନେଇଛି ଆଉ ଗୁଜୁରାତିକି ଛେଚିକି ନେଇଯାଇଛି, କ୍ଷୀର ନେଇଛି ଆଉ ଘିଅ ନେଇଛି। ଏବେ ଚାଲନ୍ତୁ ଏଇ ଅରୁଆ ଚାଉଳକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଚିନି ବି ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଏଇଠି ମୁଁ ନଡ଼ିଆ କୋରେଇକି ରଖିଥିଲି ଗୋଟେ ବାଉଲ୍, ତାକୁ ଦେଇଦେବା। ଏଥିରେ ଅଳ୍ପ କ୍ଷୀର ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ବନିଯାଇଛି ଆମର। ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ଚିତଉ ପିଠା ବନେଇବା ପାଇଁ ଆଣ ଆମର ରେଡ଼ି ହେଇଗଲା। ଏହାକୁ କଭର କରି 20 ମିନିଟ୍ ପାଇଁ ଛାଡ଼ି ନେବା। ତାପରେ ପିଠା ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍ ଦେଖିବା। ମଲାଇ ବନେଇବା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସରୁ କମ୍ କ୍ଷୀର ନେଇଛି। ଏହାକୁ ଏବେ ଷ୍ଟୋଭରେ ବସେଇ ନେବା, ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀର ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଯେଉଁ ଗୁଜୁରାତି ଛେଚିକି ନେଇଥିଲେ ସେଥିରୁ ଅଳ୍ପ ଦେଇଦେବା। ଚିନି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଯଦି ଚିନି ପସନ୍ଦ କରନ୍ତି ନାହିଁ ତାହେଲେ ସୁଗର ଫ୍ରି ଆଡ଼୍ କରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଭଳି 5 ମିନିଟ୍ ପାଇଁ ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଚିତଉ ପିଠା ବନେଇ ନେବା। ଚିତଉ ପିଠା ବନାଇବା ପାଇଁ ମୁଁ ଏଇଠାରେ ମିନି ଉତ୍ତାପମ ପ୍ୟାନ୍ଟି ଗରମ କରି ସେଥିରେ ଘିଅ ଲଗାଇ ନେଉଛି। ଯଦି ଆପଣଙ୍କ ପାଖରେ ଏଇଭଳି ପ୍ୟାନ୍ ନଥାଏ, ପ୍ଲେନ୍ ପ୍ୟାନ୍ରେ ମଧ୍ୟ ଆପଣମାନେ ଛୋଟ ଛୋଟ କରିପାରିବେ। ଦେଖନ୍ତୁ, ଏଇଠି ଚିତଉ ବ୍ୟାଟରକୁ ଅଳ୍ପ ଅଳ୍ପ ଦେଇଦେବା। ଏଭଳି ଭାବରେ ସବୁ ଚିତଉ ଗୁଡ଼ିକୁ ବନେଇ ନେବା। ଏହା ଉପରେ 2 ଚାମଚ ପାଣି ଆମେ ଛିଞ୍ଚି ନେବା। ଦେଖନ୍ତୁ, ପାଣି ଛିଞ୍ଚି ଏହାକୁ ଆମେ କଭର କରିନେବା 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିନେବା, 3ରୁ 4 ମିନିଟ୍ ତ ଆମର ହେଇଯାଇଛି। ଏଠି ଦେଖନ୍ତୁ, ଚିତଉ ପିଠା ଆମର ରେଡ଼ି ହେଇଛି। ମୁଁ ଏହା ଉପରେ ଆଉ ଟିକେ ଘିଅ ଲଗେଇ ନେଉଛି। ଯଦି ଆପଣ ପସନ୍ଦ କରନ୍ତି ନାହିଁ ତ ଏହାକୁ ସ୍କିପ୍ କରିଯିବେ। ଦେଖନ୍ତୁ, ମୁଁ ଏହାକୁ କାଢ଼ି ଗୋଟେ ପ୍ଲେଟ୍କୁ ରଖି ନେଉଛି। ଦେଖନ୍ତୁ, ଚିତଉ ପିଠା ଗୁଡ଼ିକ ବହୁତ ସଫ୍ଟ ହେଇଛି। ଏଇଭଳି ଭାବରେ ଛୋଟ ଛୋଟ ଚିତଉ ପିଠା ବନେଇ ପାରିବେ। ଏବେ ଚାଲନ୍ତୁ, ମଲାଇ ତ ଆମର ରେଡ଼ି ହେଇଗଲା। ଦେଖନ୍ତୁ, କ୍ଷୀର ଆମର ବହଳିଆ ହେଇଗଲାଣି। ଷ୍ଟୋଭଟି ବନ୍ଦ କରିନେବା। ଏବେ ଯେଉଁ ଚିତଉ ପିଠା କରିଥିଲେ ତା ଉପରେ ଆମେ ଏଇ ଗରମ ମଲାଇକୁ ଦେଇଦେବା। ଛୋଟ ପିଲାମାନେ ଚିତଉ ପିଠା ଖାଇବାକୁ ଭଲ ପାଆନ୍ତି ନାହିଁ, ତାଙ୍କୁ ଯଦି ଏଇଭଳି ଭାବରେ ଚିତଉ ପିଠା କରି ଦେବେ ତାହେଲେ ସେମାନେ ଖୁସି ହେଇ ଖାଇବେ। ଏଇଠି ଦେଖନ୍ତୁ, ମୁଁ ନଡ଼ିଆ କୋରାକୁ ଏହା ଉପରେ ଦେଇ ଟିକେ ଗାର୍ନିସିଂ କରିନେଉଛି। ଏହି ମଲାଇ ଚିତଉ ପିଠାକୁ ଆପଣମାନେ ଏଇଭଳି ଗରମ ଗରମ ଖାଇପାରିବେ, ନଚେତ ଫ୍ରିଜରେ ଥଣ୍ଡା କରି ମଧ୍ୟ ଖାଇପାରିବେ। ଏଇଠି ମୁଁ ଚେରି କାଟିକି ରଖିଥିଲି, ଏହା ଉପରେ ଦେଇ ଆଉ ଟିକେ ଗାର୍ନିସିଂ କରିନେଉଛି। ଦେଖନ୍ତୁ, ମଲାଇ ଚିତଉ ପିଠା ବିଲକୁଲ ଆମର ରେଡ଼ି ହେଇଗଲା। ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଚିତାଲାଗି ଅମାବାସ୍ୟାରେ ଆପଣମାନେ ଏଇଭଳି ଭାବରେ ମଲାଇ ଚିତଉ ପିଠା ବା କ୍ଷୀର ଚିତଉ ପିଠା କରି ଛୋଟ ପିଲା କିମ୍ବା ବଡ଼ ଲୋକମାନେ ଯେଉଁମାନେ ପସନ୍ଦ କରନ୍ତି ନାହିଁ ସେଇମାନଙ୍କୁ ଦେଇପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।